ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ଖୁବ୍ ଶୀଘ୍ର ବାନ୍ଧି ହେବାକୁ ଯାଉଛନ୍ତି ତୋ ଅଗଣାର ତୁଳସୀ ମୁଁ ସିରିଏଲର ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ସେ ଜଣକୁ ଭଲ ପାଉଛନ୍ତି, ହେଲେ କାହାକୁ ଭଲ ପାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଶ୍ୱେତାଲିନାଙ୍କୁ ତ ଆପଣମାନେ 2015 ମସିହାରେ ପ୍ରସାରିତ ହେଉଥିବା ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ସିରିଏଲରେ ସେ ତୁଳସୀ ଚରିତ୍ରରେ ଅଭିନୟ କରୁଥିଲେ। ଏହି ସିରିଏଲରେ ତୁଳସୀଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଶ୍ୱେତାଲିନାଙ୍କୁ ଦର୍ଶକମାନେ ତୁଳସୀ ନାଁରେ ଜାଣିଛନ୍ତି। ସେ ତୁଳସୀ ନାମରେ ଖୁବ୍ ପରିଚିତ। ତୁଳସୀ ସିରିଏଲଟି ସରିବା ପରେ ବର୍ତ୍ତମାନ ସେ କାଳିଜାଇ ସିରିଏଲରେ ଅଭିନୟ କରୁଛନ୍ତି। ତାଙ୍କର କାଳିଜାଇ ସିରିଏଲର ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଗତ କିଛି ଦିନ ହେବ ତୁଳସୀ ତାଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ବୟଫ୍ରେଣ୍ଡଙ୍କ ଫଟୋ ଛାଡ଼ିଥିଲେ। ବର୍ତ୍ତମାନ ଏହି ଖବରଟି ଭାଇରାଲ ହେବାରେ ଲାଗିଛି କି ତୁଳସୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଜଣକୁ ଭଲ ପାଉଛନ୍ତି ଏବଂ ତାଙ୍କ ନାଁ ହେଉଛି ଶିବା। ସେ ଶିବାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବା ଏବଂ ତୁଳସୀଙ୍କ ଯୋଡ଼ି କେମିତି ଲାଗୁଛି ବା ତୁଳସୀ ସିରିଏଲରେ ତୁଳସୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।